16 ତାରିଖରୁ ଆଜି ପର୍ଯ୍ୟନ୍ତ ଯାତ୍ରା ଅତି ଭଲ ଭାବରେ ଚାଲିଛି, ହଜାର ହଜାର ଲୋକରେ। ଆଉ ପୋଲିସ ପ୍ରଶାସନ ବି ବହୁତ ଭଲ ସହଯୋଗ କରୁଛନ୍ତି, ଗ୍ରାମବାସୀ ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ପଲ୍ଲୀ ପଙ୍ଗାଳ ହଜାର ହଜାର ଲୋକ ଆସୁଛନ୍ତି। ମାଆଙ୍କର ତ ବିଖ୍ୟାତ ନାମ ଅଛି ଓଡ଼ିଶା ଭିତରେ, ସେଥିପାଇଁ ବହୁତ ଭଲରେ ଯାତ୍ରା ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ ଶେଷ ପର୍ଯ୍ୟନ୍ତ ବି ଚାଲିବ ବୋଲି ଗ୍ରାମବାସୀଙ୍କର ଉତ୍ସାହିତ ଅଛି।
ଆମକୁ 12 ବର୍ଷରେ ଏ ବର୍ଷ କରିବାକୁ ପଡ଼ିଲା। ଜନସାଧାରଣ ସହଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସହଯୋଗ କରୁଛନ୍ତି, ବିଡ଼ିଆ ମଧୁବାନୀ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ସୁଦ୍ଧା ଯାତ୍ରା କାର୍ଯ୍ୟ ସଠିକ୍ ଭାବରେ ଚାଲିଛି। ଆଶା କରୁଛୁ ସରିବା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ରହିବ ଏବଂ ସମସ୍ତଙ୍କୁ ଏଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ।
ମହାମାୟୀଙ୍କର 13 ତାରିଖରୁ ଯେଉଁ ଯାତ୍ରା ଆରମ୍ଭ ହେଲା, 16 ତାରିଖ ହାଣ୍ଡି ବୁଲୁଛି, ସେ ହାଣ୍ଡି ସୁରୁଖୁରୁରେ ବୁଲୁଛି। ଆମେ ପରିଚାଳନା କମିଟି ସ୍ଥିର ଭାବରେ ରହି ଭଲ ଭଲ ଭାବରେ କାର୍ଯ୍ୟ କରୁଛୁ ଆଉ ଠିକ୍ ଭାବରେ ଶୃଙ୍ଖଳା ସହିତ କାର୍ଯ୍ୟ କରୁଛୁ। ଆଉ ଠିକ୍ ପ୍ରଶାସନରେ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ଦ୍ୱାରରେ ପହଞ୍ଚନ୍ତି। 12 ବର୍ଷକୁ ଥରେ ଏଇ ମହାମାୟୀଙ୍କର ଯାତ୍ରା ହେଉଛି।
ମାଙ୍କର କୃପାରୁ ଏଇ କବିସୂର୍ଯ୍ୟନଗରରେ ପ୍ରତି 12 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଏହା ପ୍ରାୟ 21 ଦିନରୁ ଏକ ମାସ ପର୍ଯ୍ୟନ୍ତ ପରିପାଳିତ ହୁଏ। ମହା ଆଡ଼ମ୍ବର ପୂର୍ଣ୍ଣରେ ମାଙ୍କର ଯାତ୍ରା ନଗର ପରିକ୍ରମା କରି ଆଡ଼ମ୍ବର ସହିତ ବୁଲନ୍ତି।